Friends, today I'm leaving for to
ଆମ ଟୋକା ରେଡ଼ି ତ? ରେଡ଼ି, ରେଡ଼ି ତ?
So far so good, friends. So today I'm leaving now my hometown. So ଆଜି ବ୍ଲଗ୍ଟା ବହୁତ ସାରା ଏନକରେଜ୍ ଆଣ୍ଡ ଏନ୍ଜୟ ହେବାର ଅଛି, କାହିଁକିନା ଗୋଟେ ଦିନ ଷ୍ଟେବଲ୍ କରିବାର ଅଛି ଗୋପୀନାଥ ଟ୍ରାଭେଲ୍ସରେ। ସେଇ ଗୋପୀନାଥ ଟ୍ରାଭେଲ୍ସ ଯେଉଁଟା ମୁଁ ବ୍ୟାଗ୍ କହୁଥିଲି, ବଟ୍ ସେଥିରେ ଯିବାକୁ ପଡ଼ିବ, କାହିଁକିନା ଅସଭ୍ୟ ଶରୀରକୁ ଯାହା କରିବାକୁ ପଡ଼େ। ତ ଏବେ ମୁଁ ଯାଉଛି ଉବେର ଗୋ ବୁକିଂ କରିକି। ସୋ ଡ୍ରାଇଭର भाई हमारा है, आपका नाम?
साहिल।
साहिर भाई। वो भाई केरला से, मैं उड़ीसा से हूँ, बगल के गांव के रहने वाले हैं। और हम लोग जो जा रहे हैं ना, तो थोड़ा तुरंत मज़ा मस्ती होगा, क्योंकि ये जो ब्लॉग चला है ना, सबके लिए अच्छा है। जो भी देख रहे हैं, सब्सक्राइब करो, लाइक करो और वीडियो में बने रहो। चलो, कैसा होता है, क्या होता है, देखेंगे। देखो। सेकेंड हावड़ा, कोलकाता में एक हावड़ा है, ये सेकेंड हावड़ा।
हाँ, ये सही में।
ତ ଭାଇ, ଯେମିତିକି ଦେଖିପାରୁଥିବ, ମୁଁ ଏବେ ବସିଯାଇଛି ଆମର ବସ୍ ଷ୍ଟାଣ୍ଡ ପାଖରେ, କେଆରପୁର ବସ୍ ଷ୍ଟାଣ୍ଡ। ଏବେ ମୋ ବସ୍ ଆସିବାର ଅଛି। କେଉଁଟା? ଆମର ଗୋପୀନାଥ ଟ୍ରାଭେଲ୍ସ, ଯେଉଁଟାକି ସେଇ ରୋରେ ଲାଗିବ। ଆଣ୍ଡ ଏବେ ମୁଁ ଏଇଠି ଅଛି, ଷ୍ଟାଣ୍ଡିଂରେ ଅଛି। କ'ଣ କରିବା ହେବ ନ ହେବ ଦେଖା ହେବ ରାତିରେ, କାହିଁକିନା ଗାଡ଼ି ଷ୍ଟେବୁଲ୍ ଗାଡ଼ି ଚାଲିବ। ଆଉ ଏଠି ଗୋଟେ ବ୍ୟାଗ୍ ରହିଲା, ଏଠି ଗୋଟେ, ଏଠି ଗୋଟେ, ପୁରା ତିନିଟା ବ୍ୟାଗ୍ ନେଉଛି। ଲଗେଜ୍ ଦୁଇଟା, କ୍ୟାରି ଗୋଟେ ଅଛି। ଆଉ କ'ଣ ହେବ ନ ହେବ ଦେଖାଯିବ ଆଉ ଚାଲ। ତ ଭାଇମାନେ, ଏବେ ଆମର ବସ୍ରେ ବସିଯାଉଛୁ ଗୋପୀନାଥ ଟ୍ରାଭେଲ୍ସ। ମୋର ଜଣେ ଭାଇ ଏପଟେ ଅଛନ୍ତି ବାଲେଶ୍ୱରରୁ, ସେପଟେ ସାଲେପୁର, ସେପଟେ କେନ୍ଦ୍ରାପଡ଼ାରୁ ଭାଇ ଜଣେ ଆସିଛନ୍ତି। ଆଉ ସମସ୍ତେ ଏଠି ଓଡ଼ିଆ। ମୁଁ ସତ କଥା କହୁଛି, କାନାଡ଼ା କଡ଼ା କିଏ ଯଦି ମିଶିଯିବ ତ ଭାଇ, ଏଇଠି ମା ଭଉଣୀ ଏକ ହେଇଯିବ, କାହିଁକିନା ତାଙ୍କ ଭାଷା ମାନେ ମୁଁ ଯେଉଁ ମୋତେ ଗୋଟେ କହିଲା, ଭାଇ ତମେ ଟିକେ କାନାଡ଼ା ଭାଷା ବୁଝୁନ। ମୁଁ କହିଲି, ଭାଇ ତୁ ଟିକେ ଓଡ଼ିଆ ଭାଷା ଟିକେ ଶିଖୁନୁ ଆମ ସହିତ। ଓକେ, ରାତିରେ ଜର୍ଣ୍ଣି ଆଜି ହେବ ପୁରାପୁରି ଘମାଘୋଟ। ଆଉ ଏଇଟାକୁ ହିନ୍ଦୀରେ କନଭର୍ଟ କରିବାକୁ ଟିକେ ଟାଇମ୍ ଲାଗିବ। ହିନ୍ଦୀ ଚ୍ୟାନେଲ୍ ଓଡ଼ିଶା ଟ୍ରାଭେଲର୍ସ ହିନ୍ଦୀ, ସେଇଟା ଆସିବ ବହୁତ ଜଲ୍ଦି। ସମସ୍ତେ ରେଡ଼ି ଥାଅ, ଚ୍ୟାନେଲରେ ଲାଗି ରହିଥାଅ। ଆଜି ଭିଡ଼ିଓ ପୁରାପୁରି ଲଗା ରହିବ। କ'ଣ ସବୁ ରେଡ଼ି ତ? ଜୟ ଜଗନ୍ନାଥ।
ହଁ, ସତ୍ୟ।
ଏଠି and sing your friends Dushmant and I am host and ଦୋସ୍ତ ଚିଙ୍କୁ। ତ ଦୋକାନ ଭାଇ ପୁରା ଏଇନା ଗହଳି। ବସ୍ରୁ ଜିନିଷ କିଣିବା ଭିତରେ ଭାଇ ବିଶ୍ୱାସ କରନି, ହାଫ୍ ପ୍ୟାଣ୍ଟ ଯଦିକା ନ ହେବ ପିନ୍ଧିକି ବସ୍ ଟ୍ରାଭେଲିଂ କରିପାରିବ ନାହିଁ। ଆଜିକା ଦୁନିଆରେ ଯେଠି ହାଫ୍ ପ୍ୟାଣ୍ଟ ନାହିଁ, ସେଠି ଟ୍ରାଭେଲିଂର ମଜା ହିଁ ନାହିଁ। ସୋ ଏଇଠି ଦୋକାନ ଯିବା, କିଛିଟା କିଣିବା। And he is the Gopinath Travellers bus and he is coming now to completed. କ'ଣ ନେବା? इसको लेने का मन नहीं कर रहा है। ତ ଫାଇନାଲି ଏଇତକ ଜିନିଷ 110 ଟଙ୍କାର କିଣା ହେଲା ପରେ ଭାଇ ବିଶ୍ୱାସ କରୁନି, ବିରକ୍ତି ଏତେ ଲାଗୁଛି, ଶଳା ବସ୍ କିଛି କରୁନି ହେଲା। ମାନେ ଗୋପୀନାଥ ଟ୍ରାଭେଲ୍ସ ଯେତିକି ସେ ୟୁଟ୍ୟୁବରେ ଫେମସ୍ ଅଛି, ତାର କିଛି ଲାଭ ନାହିଁ। ସବୁଠୁ ଝାଟିଆ ଆଣ୍ଡ ଘଟିଆ। ମୁଁ ଯେତେବେଳେ ଫାଷ୍ଟ ଟ୍ରାଭେଲିଂରେ କହିଥିଲି ଇଏ ଘଟିଆ ଘଟିଆ, ଇଏ ଘଟିଆ ଟ୍ରାଭେଲିଂ, ଭାଇ କେମିତି ଲାଗୁଛି ରିଆକ୍ସନ୍?
ଏଇଟାରେ 2% ଆଗା ରେଟିଂ ଦିଆହବ।
ଏଟାକୁ ତ ମୁଁ କିଛି ଦେବିନି, ତା ମା ଭଉଣୀ ଶୋଧିଲେ ମୋ ଭାଇ ମନ ଖୁସି ହେବ। ଏଇଟା ହେଉଛି ମୁଢ଼ି, ହଳଦିଆ ମୁଢ଼ି, ତାଙ୍କର ହଳଦିଆ ହଳଦିଆ ମୁଢ଼ି। ଆଜି ତାଙ୍କ ଗାର୍ଲଫ୍ରେଣ୍ଡ ସହିତ କଥା ହେଉଛନ୍ତି। ଆଉ ଏପଟେ ଆମର କେନ୍ଦ୍ରାପଡ଼ା ଭାଇ ତାଙ୍କର ମ୍ୟାଚ୍ ଦେଖିବା ପାଇଁ ଭାଉଜଙ୍କ ସହିତ ଗଣ୍ଡଗୋଳ କରିସାରିଲେଣି। ଆଉ ଏଇ ପିଲାଟି ସେ ଦୁର୍ବଳରୁ ପେଲି ହେଉଛି, ତାର ଏନର୍ଜି କାମ ହେଉଛି। ତାର କହିବାକୁ ଗଲେ କ'ଣ କହିବ ଭାଇ, ସବଳ ଷେଣ୍ଢକୁ ଦୁର୍ବଳ ଭାଲୁ।
ଗାମୁଛାଟା ଟେକି ଦିଅ, ଗାମୁଛାଟା ଟେକି ଦିଅ।
ତୋ ସତ କଥା ଦେଖ, ଆମ କଟକ ଛୁଆ ଭାଇ ଆମେ ହେଲା, ସିଏ କଟକ, ଏ ଶଳା ଲାଇଟ୍ଟା ପଡୁଛି। ସିଏ କଟକ, ମୁଁ କଟକ ହେଲା। ମାନେ ଦେଖୁନ, ମୁଁ ଭାଇ ଦେଖ ଭାଇ, ମୁଁ ଦୁର୍ବଳ ଷଣ୍ଢକୁ ଯୋଉ ଦୁର୍ବଳ ଭାଲୁକୁ ସବଳ ଷଣ୍ଢ, ଦେଖୁନ, ସେ ସବଳ ଷଣ୍ଢକୁ ଦୁର୍ବଳ ଭାଲୁ।
କଣ କହୁଛ କହିବ ତ? ହଁ, ତା ଗାମୁଛାଟା ଟିକେ କାଢି ଦିଅନି ଟିକେ।
ଭାଇ, କଣ ତମେ ଖାଉଛ ପିଉଛ, ଯାଉଛି କୁଆଡ଼େ?
ତମେ ଏଟଣ ପଳେଇ 90 ମାରିବା ପାଇଁ ଏଟଣ ପଳେଇଲଣି।
ତଥାପି ଦିଆଯାଉଛି, ଗ୍ଲୁକୋଜ ଟିକେ ଦିଆଯାଉଛି, ହେଲେ ବି ହଉନି।
ଗ୍ଲୁକୋନି ପତର ହେଲା ସାରଥି ବାବା ପାଦୁକା।
ଆଉ ନା ତମେ
ଘର ପାଖାପାଖି ଆମର।
ହଁ ବା, ସେଇ ବା।
ଚିଙ୍ଗ
ଗ୍ଲୁକୋଣ୍ଡା ନାହିଁ, ଗ୍ଲୁକୋଣ୍ଡି ନା ଗ୍ଲୁକୋଣ୍ଡା।
ଆଉ ଚିଙ୍ଗଚଙ୍ଗ ଖବର କଣ?
ଚାଲ ଭାଇ, ଜର୍ଣ୍ଣିରେ ମଜାମସ୍ତି ହଉଥିବ, ଗୋପୀନାଥ ବସକୁ ଟିକେ ସୋଦାସୋଦି ବି ହଉଥିବ, ହେଲା। ତା ସୋଦାସୋଦି ଭିତରେ ଆମର ଟିକେ ଉତ୍ପାତ ବି ହଉଥିବ ଆଉ।
କଥା କହିନି, ଚିଙ୍ଗଚଙ୍ଗ ନମ୍ବରଟା ଆଣି ଦେଇ।
ଦେଖ ଭାଇ, ସଭା ଉପରେ ଗୋଟେ ମନ୍ଦିର ଅଛି, ଦେଖିଲ? ଆଉ ଗୋଟେ ପାହାଡ଼ ପଥର ଖସିବ, ଏ ଶଳା ଏକାଥରେ ଧ୍ୱଂସ ହେଇଯିବେ। କଥା ନାହିଁ, ଉପରୁ ପଡ଼ିଲା କୁଆ ପଥର, ଗାଁଟା ସାରା ଛିନଛତ୍ର ଆଜ୍ଞା ହେଇଯିବ ଲାଷ୍ଟ। ଆଉ ଭାଇ, ମୁଲତାନ ମାଟି ଯେଉଁ ପାହାଡ଼ ଦେଖ, ସେଇଟା ହେଉଛି ମୁଲତାନ ମାଟି ପାହାଡ଼। ଆମର ଏଇଟା ଯେଉଁ ରହୁଛି, ଇଏ ଅପୋଜିଟ୍ଟା, ଏଇଟା ହେଉଛି ମୁଲତାନ ମାଟିର। ୟା ଭିତରେ ଏପଟ ଅଛି ମୁଲତାନ ମାଟି, ଏଇଠି ମିଳେ। ଆନ୍ଧ୍ରା ପହଞ୍ଚିନି, ଆନ୍ଧ୍ରା ଅଧାରୁ ଗାଡ଼ି କ'ଣ ହେଲା ନା, ଦେଖ, ଆମେ ଆନ୍ଧ୍ରା ପହଞ୍ଚିନୁ ତ ଭାଇମାନେ, ଆମେ ଆନ୍ଧ୍ରା ପହଞ୍ଚିନୁ, ଏତିକି ବେଳେ କ'ଣ ହେଲା ନା ଗାଡ଼ିର ଚକା ଲିକ୍, ମାନେ ଯୋଉଟାରେ ଘଡ଼ ଘଡ଼ ହେଲା। ଭାବିବ ଦେଖ, ଏଇଭଳିଆ ସିଚୁଏସନ୍ ହବ, ମଣିଷ ବିଶ୍ୱାସ କରନି, କ'ଣ କରିବ? ଖିଆ। ସାଇଟ୍ କ'ଣ ହେଇଛି ତମର କୁହ? ସାହୁବାଜ ଧକ୍କା ଦେଇଦେଲା ନା ଗୋପୀନାଥ ଧକ୍କା ଦେଲା? ଭାଇ ଦେଖ, ଏଇଟା ହେଉଛି ଆମ ଭୁବନେଶ୍ୱର ରେଜିଷ୍ଟ୍ରେସନ ବସ୍। ଏଠି ସବୁ ଆମର ମାନେ ଆମେ ଆଇଛୁ, ଯେମିତି ଲାଗୁଛି କି ଆମେ ବଣଭୋଜି କରିବାକୁ ଆଇଛୁ, ହେଲା। ଅଧା ବାଟରେ ଗାଡ଼ିଟା ରଖିକି ଏଇଠି ବଣଭୋଜିଟା ହବ। ପ୍ଲେସ୍ଟା ଦେଖ, କୋଉଠି ଭୋଜି କରିବା। ମଟନଟା କିଏ ଦବ କୁହ? ଆ ପିଇସା, ତମେ କୋଉଠି? ପିଇସା ନାହାନ୍ତି ଭାଇ। ଏଇଭଳିଆ ସିଚୁଏସନ୍।
ସାଙ୍ଗେ ସାଙ୍ଗେ ଖୋଲିକି ଲଗେଇଦେବେ।
ଛିଟିକି ଯିବ, ଛିଟିକି ଯିବ, ପଳେଇ ଆସ। ଆରେ ଶିଖିଯିବ ସବୁ, ପଳେଇ ଆସ। କୁଆଡ଼େ ଗଲେ ଆମର ଭାଇ? ବୁଝ ଭାଇ, କହିନାହାନ୍ତି। ଭାଇ, କ'ଣ କୁହ, କେମିତି ଲାଗୁଛି ଆଜିର ଜର୍ଣ୍ଣି?
ଭଲ ନାହିଁ ବିଲକୁଲ, ମାନେ ଟ୍ରେନ୍ ଟିକେଟ୍ ନ ମିଳିବାକୁ ସେଥିରେ ଆସିବାକୁ।
କଥାରେ ନାହିଁ, ଅକାଳେ ପଡ଼ିଛି ଭାଲୁ, ଶଳା ଯିଏ ପେଲୁଛି ପେଲୁ, ସେଇଭଳିଆ ସିଚୁଏସନ୍ ହଉଛି ନା ହଉନି? ବାସ୍।
ବେକାରିଆ, ତାର ଅବସ୍ଥା ନାହିଁ, ଏ ତାଙ୍କର
ନାଇଁ, ଆଗଟାରେ ଟିକେ ଠିକ୍ ଠାକ୍ ଅଛି, କାହିଁକିନା ନୂଆ ଚିକି ଚିକିଆ ଦେଖାଯାଉଛି, ସେଟା ତ ନାହିଁ।
ପିଠ ନାହିଁ ପୁରା ଟାରରେ।
ତ ଭାଇ, ଦେଖିପାରୁଥିବ ସାଇ ଭେଙ୍କଟେଶ ଫାଉଣ୍ଡେସନ ଫ୍ରଣ୍ଟରେ ଇଏ ହେଉଛି ଗୋପୀନାଥ, ଆମେ ତ ଭୂତନାଥ। ଆଉ
ମୁଁ ତ ଓଡ଼ିଶା ମାରିଲି।
ଆଉ ତମ ଓଡ଼ିଶା ମାରିଲ। ଭାଇ, କିଏ କ'ଣ ମାରୁଛି ମାରୁ, ଇଏ ଆମକୁ ତ ମାରୁଛନ୍ତି ଆଉ, ବୁଝିଲ ନାଇଁ? କଥାରେ ନାହିଁ, ମିଛ ରୋଡ଼ରେ ଅଟୋ ଯାଉଛି, ଆମକୁ ଭୂତେଇ ମାରୁଛନ୍ତି, ସେଇଟା ହଉଛି। ଏଇ ଦେଖ, ତ ଏଇ ତ ଚାରିଟା ତ ଆର ଚକା ତ ଦେଖିବା ଟିକେ। ଏଇ ଚକା ଗୁଡ଼ା ଭଲ ଅଛି ତ, ଦେଖିବା। ଇୟାର ଆଉ ନାହିଁ, ଇଏ ନାହିଁ, ଇଏ ଆଉ ନାହିଁ। ଚକା ପୁରା ରିବନ ଫିତା ହେଇଯାଇଛି, ଇଏ ପୁରା ଉଠି ପଡ଼ିଯାଇଛି। ଭାଇ, ବାଡ଼ା ବାଡ଼ି କରିଦେବ ଗାଡ଼ି, ଚାଲ। ଏଇଭଳିଆ ସିଚୁଏସନ୍। ଆମର ଗୋଟେ ସାଲପୁରର ଗୋଟେ ବିହନ ଆସିଛି, ହେଲା। କଣ ହେଇଛି କହ?
ମୋ ଦେହ ଭଲ ନାହିଁ।
ଦେହ ଭଲ ନାହିଁ? କଣ ସବଳ ଭାଲୁକୁ ଦୁର୍ବଳ ସବଳ ଶୁଣ୍ଢ। ଭାଇ, ମାନେ ବସ୍ ଖରାପ ହେଇଛି, ଆମକୁ ଏତିକି ଖରାପ ଲାଗୁଛି, ହେଲେ ଏଇଠି ହସି ହସି ଆଉ ପେଟ କଳେଇ ଯାଉଛି, ବୁଝିଲ ନା? ଏ ଦେଖ, ହଁ, ମଉସା କହିଲେ ମଉସା କହିଲେ ମୁଁ ଗୋଟେ ଓଡ଼ଶ ମାଇବି। ମଉସା କହିଲେ ଗୋଟେ ଏଡ଼େ ବଡ଼ ଓଡ଼ଶଟା ମାଇବି। ଶଳା ମୁଁ ଠିଆ ହେଇ ପଡ଼ିବ, ପକା ହେଇଯିବ।
ହାତୁଡ଼ା କଥା ବଡ଼ ହ୍ୟାମର 5 କେଜି।
ଭାଇ ଚାଲ, ଶୁଭ ପଥର ତିଆରି କରିବା ଏଇଠି ହାଣିକି। ଲିହଣ ଛେଣି ହାତରେ ଧରିକି ଆସ।
ହାଣ୍ଡି ଡେକ୍ଚି ଆଣ, ପରିବା କ'ଣ ଗୋଟେ ବୁଝି ବୁଝି କରିବା।
ଭାଇ କିଏ ଆଣିଛ କୁହ ତ, ମୁଁ ଇଏ ତ ନା ଘଣ୍ଟାଟା ଲାଗିବ। ଶଳା ତା ମୁହଁଟା ଯେମିତି ହେଇଛି କୁକୁର ମୁହଁ, କୁକୁର ପଛ ଭଳିଆ ତା ମୁହଁଟା ହେଇଛି ଦେଖୁନ। ହଁ।
ଭାଇ ଦେଖେ ଦେଖେ।
କେତେ ଲାଗୁଛି? ହଁ। ଯଜ୍ଞରେ ଗୋଟେ ମହା ଦେଖିବା ଭାଇ କଣ ପାଇଲ? ଆ ଜୟ ଇଏ ତ ଦେଖିଲ, ସବଳ ବଳର ଦୁର୍ବଳ ଷେଣ୍ଢ। ଭାଇ ଦିଅ ତାକୁ, ସେ ମାରୁ। ଏ ଭାଇ ପଡୁନି ଭାଇ, ତମେ ମାରୁନ। ହଁ ହଁ, ପଡୁଛି ଭିତ। ଭାଇ ଇଏ ଭାଇ, ଭାଇଙ୍କର ଠିକ ପ୍ରବଳ। ଏ ଭାଇ ନାଇଁ, ଗୋଟାଏ ଗଳୁଛି। ହଁ ହେଲା ତ, ଟ୍ରାଏ କରୁଛ, ଚେଷ୍ଟା କର, କର୍ମ କରି ଚାଲ, ଫଳକୁ ଆଶା କରନି। ଫଳକୁ ଆଶା କଲେ ସେଇଟା ମିଳିଯିବ। ଏ ଭାଇ ତମ ଠିକ କୋଉଠୁ ଆଉଛି ଭାଇ? ତମର ହଉନି, ଏ ଭାଇଙ୍କର ହଉଛି, ତାଙ୍କ ଠିକ ପ୍ରବଳ। ମଉସା ଆସ ମାରିଆ। ଏ ସରି ଭାଇ ନା, ମୁଁ ମଉସା ଡାକିଦେଲି, ସରି। ଏ ଭାଇ ଆର୍ମିରେ ଥିଲ କି? ତା ଛେତେରା କରିସାରିଲେଣି। ଆରେ ଏଇଠି ହେଇଛି ରେ। ଆରେ ଆମେ ହିଆଡ଼େ ମାରିଛେ, ଏଇଠି ସଫିସିଏଣ୍ଟ ହେଇଛି।
ସେଟା ବଣରେ ପଡ଼ିବ।
ଏ ପାଖରେ ବେଳି ହେଇଛି ଯେ ଗୋଟେ ବାଡ଼ି ଆଣୁନ, ବାଡ଼ି ବାଡ଼ି ପଳେଇବା ଏକାଥରେ। ତାହେଲେ ଏ ଭିତର ଆଡ଼େ କଇଁଆ ଗଛ ଅଛି, ଆସ ଭାଇ, ଆସ, ଏ ଭିତର ଆଡ଼େ ଯିବା। ଗାଣ୍ଡି ମୋ ହାଟି। ଏ ଭାଇ କେତେ କଇଁଆ ସେଇଠି ହେଇଛି।
ଡାକ ସବୁ ଗଲେ।
ମାନେ କଇଁଆ ବୁଦା ସେ ହେପଟେ ଯିବା, ଚାଲ ହେପଟେ ରୋଡ ପଟେ ଯିବା ଭାଇ, ରୋଡ ପଟେ ଯିବା ଚାଲ। କଇଁଆ ବୁଦାଟା ସେପଟେ। ଆମେ କଇଁଆ ଖୋଜିବାକୁ ଯାଇଛୁ, ମାନେ ଆନ୍ଧ୍ରରେ କଇଁଆ ଗୋଟଉଛୁ ହେଲା। ଗାଡ଼ିର ଚକା ପଞ୍ଚର, ସେ ଚକା କାଢୁଛନ୍ତି, ଆମେ କଇଁଆ ଗୋଟଉଛୁ। ସେଇଠି ଗଛ ଅଛି ଗୋଟେ ବଡ଼ ଗଛ, ଏଇଠି ଗୋଟେ ବଡ଼ଟେ। ସେଇଠି ଗୋଟେ ଗଛ ଅଛି। ପୁରା ନଟି ହେଇଯାଇଛି ବୋଧେ।
କଣ୍ଟା ଜଙ୍ଗଲଟା।
ଏଇଠି ଗଛଟା, ଏଇଠି କଇଁଆଟା ବଡ଼ ବଡ଼ ପଡ଼ିଥିବ, ବାସ୍ନା ହେଉଛି।
ଚାଲ ଦେଖିବା, ଗାଡ଼ି ହେଇଗଲାଣି, ଗାଡ଼ି ଠିକ ହେଇଗଲାଣି।
ହଁ, ଚାଲ।
ଗାଡ଼ି ଠିକ ହେଇଗଲାଣି।
ଗୋପୀନାଥ। ଆରେ ମଣିଷ ମଣିଷ ମରିଛି କିରେ? ସ୍ମେଲ୍ ହଉଛି। ମଣିଷ ମଣିଷ ମାରିକି ପକେଇ ଦେଇଛନ୍ତି ବୋଧେ।
ଘର କାଁ?
ବାସ୍ନା ସେମିତି ହଉଛି। କଣ କରିବା? ସିଏ ହେଲା ଗୋପୀନାଥ, ଆମେ ଶଳା ସବୁ ଭୂତନାଥ। ଆମର କିଛି ମୂଲ୍ୟ ନାହିଁ କି ଜ୍ଞାନ ନାହିଁ। ସିଏ ସବୁ ଆଉଛନ୍ତି, ମାନେ ତାଙ୍କର କାଣ୍ଡ ଜ୍ଞାନ ସେଇଟା ତାଙ୍କର କିଛି ଠିକଠାକ ନାହିଁ, ବୁଝିଲ ନା? କଣ କରିବା? ବିଷ ଫୋପାଡ଼ିଲା ସାପ, ସାପ ଆଇଲା
ఈ రాయి మొక్క కనపడింది లోపల.
ଭାଇ। ଗାଡ଼ି ଏବେ ହେଲା ରେଡି, ଜଗା ନା ନେଇକି ଯିବା ଟୋଟାଲ। ଚାଲ ଦୌଡ଼ି ହେଲା।
ହ୍ୟାଲୋ, ଭୟଙ୍କର ନିଆଁ ଲାଗିଛି। ସେଠି କିଏ ଯିବ? ନିଆଁ ନିଭେଇ ଦେବେ ସେଠି।
ନା, ସେ ଜଳିଯିବ ପୁରା।
ଆପେ ଆପେ ଜଳିଯିବ ପାଣି।
ହଁ, କି ଜାଣି ଶୁଣି କିଏ ଲୋକ କିଏ ଲଗେଇଥିବେ।
ହଁ, ସେ ଜାଣି ଶୁଣି ପାହାଡ଼ ଲୁଚେଇ।
क्या अच्छे हो? आज कैसा लग रहा है? अच्छा है।
ଆମେ ଚାଲ ତଳେ ବସିକି ଖାଇବା ଚାଲ।
ଇଏ କଞ୍ଜୁସ ଲୋକ, ଇଏ ଟିଫିନ ଆଣିଛନ୍ତି, ଇଏ ଟିଫିନ ଆଣିଛନ୍ତି, ଇଏ ଭାଇ ବି ଟିଫିନ ଆଣିଛନ୍ତି।
କଞ୍ଜୁସ ନୁହଁ। ଏ ଭାଇ, କଥା ଦେଖିଲ?
ହେଲେ ମୁଁ ଶଳା ଟିକେ ମୋ ବୋପାର ପଇସା ଅଧିକ, ମୁଁ ଶଳା ଟିକେ ହୋଟେଲରେ ଖାଉଛି। ମୋ ବୋପାର ପଇସା ଅଧିକ।
ପଛରେ ବ୍ଲକ୍ କରିବା।
ଆଉ ଚାଲ, ଆରେ ଲୋକ ଖାଲି ହେଲେ ସିନା ତମେ ଯିବ। ତମେ ବସି କାହିଁକି ଥାଉ, ଗୋଟାଏ ନେଇଯ ବା।
ପାଣି ବୋତଲ ନେଇକି ଏଇଟା କାହିଁ? ଗୋଟେ ପାଣି ବୋତଲ ନାହିଁ, ସରିଯା ତାର।
ଆ ସେଇଟା ପୁରେଇବନି।
ସେଠି ପୁରା ପାଇଁ ଦିନ ଅଛି 25 ଟଙ୍କା।
ହଁ, ତା ବୋପା ଯିଏ ସିଏ ଦବ, ଦବନି।
ତୁ ଆସ ଆସ, ପଳେଇଆ ପଳେଇଆ ପଳେଇଆ।
ଆଗରେ ଚାଲ।
ତୁ ଆସୁନୁ, ପରେ ବ୍ଲକ୍।
ତମେ ସବୁ ଏମିତି ହେଲେ ହବ ନା? ଆଉ ଚାଲ, ମୁଁ ଖାଇଲା ବେଳେ ହୋଟେଲରେ ଦେଖିବା କେମିତି କଣ ଖାଇବା ଅଛି। ଗୋଟେ ଭଲ ରେଷ୍ଟୁରାଣ୍ଟ ରଖିଛି, ଚାଲ।
ହଉ, ମୁଁ ରହିଛି, ପାଣି ବୋତଲ ଅଛି।
ହୋଟେଲରେ ଇଣ୍ଟେରିୟର ଆଉ ବେଷ୍ଟ ଇଣ୍ଟେରିୟର ହୋଟେଲରେ ଆମେ ଅଛୁ। ଖାଇବା ଦେଖିବା କ'ଣ ଗୋଟେ ଖାଇଦେବା, ଦେଶୀ ପିଲା। ଇଏ ଦେଖ ଭିକାରୀ। ଚାଲ,
ଏଇ ୱାସରୁମ୍ କେଠି? ସେଇପଟେ ଯିବା ଚାଲ ଟିକେ।
ରେଷ୍ଟରୁମ୍ ଏପଟେ, ତମ ୱାସରୁମ୍ ଯାଅ। ମୁଁ ଖାଇବାଟା ମୁଁ ଏପଟେ ଖାଇଦେବି।
ଗୋଟେ ବ୍ୟାଗଟା ଧରତ ଟିକେ। ଆସ, ୱାସରୁମ୍ ଟିକେ ଯାଇକି।
ଚାଲ, ଭିତରେ ସବୁ ଅଛି।
କେଇଠି ଭିତରକୁ ୱାସରୁମ୍?
ଚଲ ଆସ
ଏପଟ ନେଇ ଆସ।
ଆସ, ମୁଁ ଅର୍ଡ଼ର ଦେଇଦିଏ।
ଏଇଟା ଟିଫିନ୍ ନେଇକି ଆସ।
ତ ଏମିତି କିଛି ରେଷ୍ଟୁରାଣ୍ଟ ଅଛି।
ଟିଫିନ୍ ନେଇକି ନା କ'ଣ?
ଟିଫିନ୍ ରଖୁନ ଏପଟେ। ଦେଖିପାରୁଥିବ ଭାଇ, ତମର ଏଠି ଆସିଯାଇଛି। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା? ଯାହାକୁ ଭଲ ଲାଗୁଛି ଲାଇକ୍ କରିଦିଅ।
ୱାସରୁମ୍
କେମିତି ଲାଗୁଛି?
ୱାସରୁମ୍ କେଠି କଣ?
ଆଉ ପଚାର, ୱେଟରକୁ ପଚାର।
ୱାସରୁମ୍ किधर है? बाहर से लेना पड़ेगा।
ହଁ, ଆସ, ମୁଁ ଭିତରେ ଅଛି।
ପଚର ପଚର।
मेनू बार कार्ड। अभी खाना खाते हैं, क्या खाना आता है देखते चलो।
ଖାଇବାଟା ତ ଖାଇବାକୁ ପଡ଼ିବ। ଚାଲ friends, today I am ready for to Amravati Hotel and Restaurant. So I am order now to two naans and chicken 65, ऐसा कुछ है। सो अभी खाएंगे। ସୋ ଓଡ଼ିଆରେ କହିବାକୁ ଗଲେ ମେନୁ କାର୍ଡ଼ ଅଲରେଡ଼ି ମେନୁ ଦିଆହେଇଯାଇଛି ତାଙ୍କର। ସ୍ପେସିଆଲି ଦେଖ, କଦଳୀ ପତ୍ରରେ ତାଙ୍କର ଯେମିତି ଆଣିକି ଦେବା କଥା ଦେଇଦେଇଛନ୍ତି। ଆଣ୍ଡ ସ୍ପେଶିଆଲ thanks two ଦେବି ଯିଏ ଆମକୁ ସେପାରେଟ୍ ଗାଇଡ଼ କରୁଛନ୍ତି sir. So thanks to so all ଆର ସେ ଆଉଛନ୍ତି ଖାଇବା, ଆଉ ଦେଖିବା କ'ଣ ହେଉଛି ନ ହେଉଛି। ଆଉ ଜୟ ଜଗନ୍ନାଥ, ଚାଲ ଖାଇବା। ଓକେ, ସୋ ଏତିକି ଆମର ଖାଇବା ଆସିଯାଇଛି। ସୋ ଖାଇସାରିକି ଦେଖିବା କେମିତି କ'ଣ ଅଛି ଟେଷ୍ଟ। ଓକେ, ଚାଲ। ଏସବୁ ଖାଇବା ଏମିତି ରହିଲା। ଆଉ ତାଙ୍କ ସର୍ଭିଂ ପଏଣ୍ଟ ଏଗୁଡ଼ା ଭଲ ଅଛି। ଆଉ ସାଙ୍ଗମାନେ, ଖାଇବା କମ୍ପ୍ଲିଟ୍, ଆମର ଖାଇବା କମ୍ପ୍ଲିଟ୍ ହେଇଗଲା। ତାଙ୍କର ଏଠି ଅଛି ଅମରାବତୀ ରେଷ୍ଟୁରାଣ୍ଟରେ। ମାନେ ଶୁଣିଥିଲୁ ଯେତିକି ଏକ୍ସପେନ୍ସିଭ୍ ଅଛି, and it will be is very ratings 5 to 5, no compromise. Serving ବି ବଢ଼ିଆ ଅଛି। ଆଣ୍ଡ ବେଷ୍ଟ thanks ଦେବି ସେ ସାର୍ଙ୍କୁ ଯିଏ ଆସିଥିଲେ। Sir, please, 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 can you seen my to YouTube channel? So ये ସାର୍ଙ୍କ ପାଇଁ, इनके लिए आज खाना अच्छा लगा और this sir के लिए, सबके लिए अच्छा लगा। और आपके लिए बोला जय जगन्नाथ, सबके लिए अच्छा हो और खाना ऐसे परोसते रहो, अच्छा अच्छा खाना बना के देता हम लोगों को। फिर कभी आएंगे तो याद रहेगा कि हमारा। Okay sir, thanks to love, फिर मिलेंगे, thank you. ତ ଚାଲ ବସ୍କୁ ଯିବା। ये है पायलट अन्ना, इनको नींद आया था, अभी उठ गए। वन पास। जा। और शिवा भाई, क्या हाल चाल है? बढ़िया। कितना घंटा सोआ?
हाँ?
दिन में कितना घंटा सोआ?
मैं 8 घंटा।
8 घंटा। रात में पूरा जम जाएगा आज क्या?
पूरा रात में नहीं चलता गाड़ी।
हाँ, नहीं।
5 बजे तक।
नहीं, गाड़ी लग जाएगा सिर्फ हम लोगों को कितना बजे उड़ीसा में लग जाएगा?
3:30 बजे।
देखो, हम लोग पीछे आए श्यामली।
हाँ।
हमारा मैं जो था ना राजकुमार बस स्टैंड पे, मेरा आगे आया, पहले श्यामली आया, उसके बाद साई तुलसी, उसके बाद एक्सप्रेस लाइन। हम लोग पहले आए किधर होटल में? गोपीनाथ गोपीनाथ होता है जो।
मैं 3:30 बजे को बराबर, 3:30 बजे पहले पहुंच गया भुवनेश्वर।
ओ, 3:30 बजे दिन का?
हाँ।
नहीं, बरहमपुर हम लोग कितना बजे पहुंचेंगे?
बरहमपुर?
हाँ।
11 बजे।
दिन का?
हाँ, 11, 11:30 बजे ऐसे।
चलो, बंद कर दो डोर।
ମର୍ଣ୍ଣିଂ ଆନ୍ଧ୍ରପ୍ରଦେଶ। ସୋ ଏବେ ଅଛୁ ଆନ୍ଧ୍ରପ୍ରଦେଶର ସେଣ୍ଟର ଉପରେ। ଆଉ କିଛି ସକାଳ ହେଇଗଲେ ଆମେ ଓଡ଼ିଶା ପହଞ୍ଚିବୁ। ତ ଗୋପୀନାଥ ଏପଟେ ବଇଛି, ସେପଟେ ଆଉ ଗୋଟେ ବସ୍ ଲାଗିଛି। ଆଉ ରାତି ଯାକ ଭଲ ଟିକେ ନିଦ ହେଇଛି ଏ ବସ୍ରେ ଏଥରକ। ଆଉ ନିଦଟା ଟିକେ ଭଲ ହେଇଛି, ତକିଆ ପାଇଁ ଟିକେ ଭଲ ନିଦ ଆସିଛି ହେଲା। ଆଉ ମୁଁ ତକିଆ ନ ଆଣିଥିଲେ ନିଦ ଟିକେ ହେଇନଥାନ୍ତା ହେଲା। ସେ ଯେଉଁ ତକିଆ ଅଖାଡ଼ୁଆ ତକିଆ, ସେ ଅଖାଡ଼ୁଆ ଏ ଖଡ଼ା ନୁହଁ, ଏ ଖଡ଼ା ସେ ଖଡ଼ା ନୁହଁ। ଚାଲ ଯିବା ଟିକେ ଚା ଫା ପିଇବା। ଚାହା ଫା ପିଇକି ମର୍ଣ୍ଣିଂ ସିଫ୍ଟଟାକୁ ଏନ୍ଜୟ କରିବା। ଆଣ୍ଡ ମର୍ଣ୍ଣିଂର ଭ୍ୟୁଟାକୁ କେମିତି ଅଛି ଦେଖ, ପୁରାପୁରି ରୋଡ଼ ସାଇଡ଼୍ରେ। ଖାଲି ଟିକେ ଦରକାର ଅଛି ତ ସେଇଟା ତ ନାହିଁ, କ'ଣ କରିବା। ଯାହାର ଅଛି ତାର ଲାଲା ଲା, ଯାହାର ନାହିଁ ତାର ହୁଲାଲା। ଏଇଠି ଦୁର୍ବଳ ଷଣ୍ଢ ଯାଉଛି। ତ ଫ୍ରେଣ୍ଡସ୍, ଚାଲ ଚାହା ଫା ଟିକେ ପିଇଦେବା। ଆଉ କେଡ଼ିକିଟେ କପ୍ 10 ଟଙ୍କା ଚାହା। ତାଙ୍କ ବୋପା ବଂଶ ବୁନିଆଦରେ ଶଳା ମୁଁ ଚାହା ପିଇନଥିଲି। କ'ଣ କରିବା, ଅକାଳେ ପଡ଼ିଛି ଭାଲୁ ଶଳା, ଯିଏ ପେଲୁଛି ପେଲୁ, ଦେଖେଇଦେଲେ ଗଲା ହେଲା। ଯିଏ ତ ପେଲୁଛି ଆଉ ଯିଏ ଜଣେ ମିଶି ମାସିକି ପେଲୁଛନ୍ତି ଆଉ। ତ ଭାଇମାନେ ଦେଖ, ଗାଡ଼ି ଏଇଠି ଯାଉଛି ଆନ୍ଧ୍ରପ୍ରଦେଶ ବର୍ଡ଼ର ଭିତରେ ଗାଡ଼ି। ମାନେ ଦେଖ, ଏଇଭଳିଆ ସିଚୁଏସନ୍ ଆମେ ଯାଉଛୁ। तो ऐसा हाल है और ड्राइवर भाई उधर बैठे हैं और इधर मेरा दोस्त एक अच्छा सा, मेरा अच्छा वाला भाई है। चलो, उसको अभी वीडियो बनाएंगे तो वो साला देखेगा कैसे। मेरा ड्रोन रह गया नीचे, नहीं तो वीडियो। इसको ओवरटेकिंग कर पाओगे? चलो चलो, कुछ भी नहीं। ପୁରାପୁରି ଘମାଘୋଟ ଲଢ଼େଇ ଚାଲିଛି रहमान और गोपीनाथ के साथ। अच्छा। बोलो जय जगन्नाथ स्वामी की जय। ଓଭରଟେକିଂ ତ ହବୁ ତ।
जंक्शन।
हाँ,
तो अभी आ गए अंकापल्ली जंक्शन पे। अभी पैसेंजर उधर है, दो पैसेंजर है देखो उधर, लेकिन हम लोग ଦେଖିପାରୁଥିବ ବସ୍ ଲାଗିଛି ଆମର ଇଚ୍ଛାପୁରମଠି, କିଏ କହିଛି ହାଇୱେ। ଆଉ ହାଇୱେ ପାଖରେ ଓଡ଼ିଆ ଧାନାରାଜ ଢାବା ପାଖରେ ଠିଆ ହବ ହେଲା। ତାଙ୍କର ସସ୍ପେଣ୍ଡିଂ ତ କିଛି ଅଛି ଏଇଠି। ଏଇଠି ଦେଖ, ଆଉ ବସ୍ ତ ତାର ଅନ୍ ରହିବ। କ'ଣ କରିବା, ଏଇଭଳିଆ ପରିସ୍ଥିତିରେ ଗତି କରିବାକୁ ପଡ଼ୁଛି। ଭେଜ୍ ଥାଳି ଗୋଟେ ନେବା, ଆଉ ନନଭେଜ୍ ଖାଇ ଖାଇ ମୁହଁ ବନ୍ଦ ହେଇଗଲାଣି ହେଲା। ଚିକେନ୍ ଆଉ ଖାଇ ହେବନି, ଭେଜ୍ ହିଁ ଖାଇବା। ଏଇଠି ଆମର ଖାଇବା ନେବା। ଆଉ ଆମର ଭେଜ୍ ଥାଳି କେତେ? ଭେଜ୍ ଥାଳି କ'ଣ କ'ଣ ଆସିବ?
ଆସିବ, ତିନିଟା ତରକାରୀ ଆସିବ, ଡାଲି, ସାଲାଡ଼।
ଏମିତି କିଛି ଆମର ଧାନବାଦ ଢାବାରେ ଆଉ ଖାଇବାଟା ଏମିତି ଅଛି। କିଛି ପାମ୍ପଡ଼ ଅଛି, ଭାତ ଅଛି, ଡାଲି ଅଛି, ଆଉ ଗୋଟେ ବାଇଗଣର ରାଇତା ଦେଇଛନ୍ତି, ଲେମ୍ବୁ ଟିକେ।
ಬೇಳೆ ಸಾರು ಕೊಟ್ಟಿದ್ದಾರೆ.
ଆମେ ଜାଣିବେ ତ।
ಆಲೂಗಡ್ಡೆ, ಬದನೆಕಾಯಿ ಸಾಗು, ಆಮೇಲೆ ಗ್ರೀನ್ ಕುಂಬಳಕಾಯಿ ಹಾಕಿದ್ದಾರೆ ಅಂತ ಗೊತ್ತಿಲ್ಲ. ಆಮೇಲೆ ನೂಲ್ಕೋಲು.
ଅରୁଆ ଭଳିଆ ଯାଉଛି, ଖାଇକି ଦେଖିବା ଆଉ।
ಅದು ಒಂದು ಫ್ರೈ ಥರ, ಆಮೇಲೆ ಒಂದು ಹಪ್ಪಳ, ಈರುಳ್ಳಿ.
ଖାଇବା କେମିତି ହେଇଛି? ଖାଇବା କେମିତି ଲାଗୁଛି? ଠିକ୍ ଠାକ୍ ନା? ଖାଇବାଟା ଭଲ ଅଛି ଯେ ସବୁ।
ଟେଷ୍ଟ ଅଛି।
ସାଧାଟା ସାଧା ଆଉ ଖାଇସାରିକି ଦେଖାହେବ ଆଉ। ମଉସା ପୁରା ରସିକିଆ ମଉସା ନା ଭାଇ। ଦେଖ, ମାନେ ହୋଟେଲରେ ବି ଆମେ ଖାଉଛୁ ରସୁଣ ଦଳିକି। ନା ନା, ଋଷିକୁଲିଆ ଏଇଟା।
ହଁ।
ଋଷିକୁଲିଆ, ସରି, ଚିଲିକା।
ଚିଲିକା ଏଟା। ସେପଟ ନାହିଁ ଭିଉଟା, ସେଇପଟେ ଦେଖ।
ଏଇଟା ଚିଲିକା।
ଚିଲିକା।
ହଁ।
ପାହାଡ଼ ପାହାଡ଼ ଚାରିପଟେ ପାଣି ଆଉ ଦେଖୁନ।
ନା, ମଝିରେ ଗୋଟେ ବୋଟ୍ ଯାଉଛି ଦେଖ ଏଠି, ଜାହାଜ ଗୋଟେ ଯାଉଛି ଭାଇ। କାହାକୁ ଦେଖା, ଏ ଶଳା ଟ୍ରକ୍, କାହାକୁ ଦେଖାଯାଉ। ଏ ଶଳା ଘର ଗୁଡ଼ା ତ ଛକିଥିଲା। ଆଉ ଏଇଟା ହଉଛି ଚିଲିକା, ଦେଖିପାରୁଥିବ ସବୁ ସାଙ୍ଗମାନେ।
ହଁ, ସେ ଘରକୁ ଦେଖ, ଚିଲିକା ଦେଖାଯାଉଛି।
ତ ସେଇଟା ଆମର ଚିଲିକା ରହିଲା। ଦେଖ ଏଇଠି, ଏଇ ଯୋଉ ଲୋକେସନଟା ଏଇଟା, ସେଇଟା ହଉଛି ଚିଲିକା। ଦେଖ, ଏଇଟା ଚିଲିକା, ଚିଲିକାଟା ଦେଖ ଏଇଟା। ତ ଭାଇ, ଯେଉଁମାନେ ଚିଲିକାର ବ୍ୟାକ୍ ସାଇଡ୍ ଦେଖିବାର ଅଛି, ଏ ଶଳା ଟ୍ରକ୍ ତାମିଲନାଡୁ। ଭାଇ, କୋଉଠି କେଡି କେଡି ଘର ହେଇଛି ଦେଖୁଛ? ତ ଏବେ ଆମେ ଯାଉଛୁ ଚିଲିକା ରୋଡ଼ରେ, ସରି, ଘାଟିରେ, ରମ୍ଭାର ଘାଟିରେ। ସବୁଠୁ ବଡ଼ ଘାଟି ଏଇଟା ହେଲା, ରମ୍ଭାର ବଡ଼ ଘାଟି। ଆଉ ଘାଟି ରୋଡ଼ରେ ତ ଯିବା ଭାଇ ବହୁତ ମୁସ୍କିଲ, ବୁଝିଲ ନା? ଆଉ ଦେଖ ଏଇଠି ସବୁ ଘାଟି ରୋଡ଼, ଆଉ ସେ ଆଗଟା ହେଉଛି ଚିଲିକା। ଭାଇମାନେ, ଫାଇନାଲ ଓଡ଼ିଶାର ଭୁବନେଶ୍ବର ଆମର ବରମୁଣ୍ଡା ବସଷ୍ଟାଣ୍ଡ, ନୂଆ ଯେଉଁ ବସଷ୍ଟାଣ୍ଡ, ସେଇଠି ଠିଆ ହେଇଯାଇଛି। ଅପେକ୍ଷା ଟୁନା ଭାଇକି ଆମର ଚକାଡୋଳା ବସ୍। ଦୁଇଟା ଲଗେଜ ରେଡ଼ି ହେଇଗଲାଣି। ଗୋଟେ ୱେଟିଂ ଜୋନ୍, ୱେଟିଂ ଜୋନ୍ରେ ୱେଟିଂ କରିହେବନି, କାହିଁକି ଏ ଶଳା ମୋତେ ରାଗ ଲାଗେ। ଚକାଡୋଳା ଆସିବ ଆଉ ଟିକେ ପରେ, ଆଇଲେ ଗାଡ଼ିରେ ଯିବା। ଆଉ ଏମିତି କିଛି ଅଛି ଦେଖ ସେଇ ବସ୍। ଏଇଟା ତ ଉମରକୋଟ ଯିବ, ପାପଡ଼ାହାଣ୍ଡି। ଏଇଟା ଯିବ ଆମର ବାଙ୍ଗାଲୋର। ଏମିତି ସାଇରାମ ଦେଖ କେତେ ବସ୍ ଲାଗିଛି। ଡେଭଲପମେଣ୍ଟ ହେଇଛି, ସବୁ ହବ ଆଉ ଧୀରେ ଧୀରେ ହବ, ସବୁ କରିବା। ଆଣ୍ଡ ଆପଣ ଭାଇ ଦେଖ, ଗେଟଅପ୍ ଦେଖ, ପୁରାପୁରି ଟିକଟକ୍ ଗେଟଅପ୍ ଅଛି, କିଛି ଟେନସନ୍ ନାହିଁ ହେଲା। ଖେଳ ହବ ଅଲଗା ପ୍ରକାର। ଆଉ ଏ ଦେଖ, ଏଇଠି ଏସବୁ ଦେଖ, ରେଷ୍ଟ ରୁମ୍ ଏପଟେ ଅଛି। ଓଇ ରିଲୁ, ଆମର ତ ଭାଇମାନେ ଗୋଟେ ବସ୍ରୁ ଓହ୍ଲେଇକି ଆଉ ଗୋଟେ ବସ୍ରେ ବସିଲେ ଏବେ। ସେଇଟା ହେଉଛି ଆମର ଲୋକନାଥ ଅନୁଗୁଳ ବସ୍। ଡବଲ୍ ସିଟ୍ କରିଦେଇଛି। ରିଙ୍କୁ ଆସିବାର ଅଛି, ବୁଝିଲ ନା? ରିଙ୍କୁ ସହିତ ଆମର ବଡ଼ ମୁହିଁର ଜଣେ ଗୋଟେ ସାନ ଭାଇଟା ମୋର ଅଛି, ଆଉ ଜଣେ ମଉସା ଆମର ସୁବର୍ଣ୍ଣପୁରର ଅଛନ୍ତି। ସୁବର୍ଣ୍ଣପୁର ନାହିଁ, ଜାତମୁଡ଼ିଆ ତାଙ୍କ ଘର। ସେ ମୋତେ ମିଛ କହିଲେ ସୁବର୍ଣ୍ଣପୁର ହେଲା। ମଉସା ଭାବିଲେ ବୋଧେ ମୁଁ ଜାଣିନି, କାହିଁକିନା ଏତେ ଦିନ ପରେ ଆସୁଛି। ଆଉ କ'ଣ କହିବି, ମଉସା ମୋତେ ଠକି, ମାନେ କଦଳୀ ଖାଇକି ଠକିଦେଲେ, ଗାଁ ନାଁଟା କହୁନାହାନ୍ତି, ବୁଝିଲ ତ? ଏବେ ଛାଡ଼ିଲା ଗାଡ଼ି, ବରମୁଣ୍ଡାରୁ ଛାଡ଼ିଲା। ଦେଖିବା କେହି ନାହାନ୍ତି। ଚାଲ ଯିବା। ପୁଣି 13 ତାରିଖ ଦିନ ଆସିବାର ଅଛି ଭୁବନେଶ୍ୱର। ଆସିଲେ ଦେଖାହେବ, କ'ଣ ହେବ ନ ହେବ। ପୁଣି ସେଦିନ ପାଇଁ ଗୋଟେ ଭଲ ବ୍ଲଗ୍ସରେ ଦେଖାହେବା। ଏଇନା ଲାଗି ରହନ୍ତୁ, ସାନକୁ ଦେଖେଇବି, ତା ରିଆକ୍ସନ୍ଟା ଦେଖିବା। Final friends, end up to this season and ତ ଭିଡ଼ିଓ ଆଜି ଟିକେ ଏତିକିରେ ରଖିବା, କାହିଁକିନା ବରମୁଣ୍ଡା ବସଷ୍ଟାଣ୍ଡରେ ଅଲରେଡ଼ି ଭାଇ ତମର ପହଞ୍ଚିଗଲାଣି। ଆଣ୍ଡ ଏନକରେଜ୍ ଟୁ ସମସ୍ତେ ଯେତିକି ଜଣ ଅପେକ୍ଷା କରିଥିଲ, ଭାଇ କେଉଁଦିନ ଆସିବ ଓଡ଼ିଶା। So I am come back to Odisha. ତ ଏଇନା 2 ମାସ ଏପ୍ରିଲ ଯାଏଁ ମୁଁ ରହିବି ଷ୍ଟେଟ୍। ପଣା ସଂକ୍ରାନ୍ତି ପରେ ମୁଁ ପୁଣି ରିଟର୍ଣ୍ଣ କରିଯିବି। ତ ଭିଡ଼ିଓ ଆଜି ରିଲିଜ୍ ହେବନି, କାଲି ହେଇପାରେ। ଆଜି ହେଲା 9 ତାରିଖ, 10 ତାରିଖ ଆମର ସକାଳ 12ଟା ଭିତରେ ଆମର ରିଲିଜ୍ ହେବ। ତ ଯେଉଁ ଟାଇମ୍ରେ କହୁଛି ମୁଁ ସେଇ ଟାଇମ୍ରେ ରିଲିଜ୍ କରେ, ଓକେ। ତ ସେମିତି କିଛି ଟାଇମ୍ ଟେବଲ୍ ନାହିଁ। ତ ଆପଣମାନେ ସେମିତି ଯୋଡ଼ି ରହିଥିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଭିଡ଼ିଓକୁ ମଜା ନିଅନ୍ତୁ। ଆଣ୍ଡ ମୁଁ ତ ଆଜି ଆଉ ମାନେ ଏତେ ଟାୟାର୍ଡ଼ ଭାଇ, ସେଟା ନ କଲେ ନ ସରେ, କାହିଁକିନା ଆଫ୍ଟର ଟୁ କାଲି ଦିନ 2ଟାରୁ ଆଜି ଦିନ 4ଟା, ବୁଝିଲ ନା? ତ ଭାଇ କେମିତି ଲାଗୁଥିବ ଭାବୁଥା, ବୁଝିଲ ନା? ତ ଥକାଟା ବହୁତ ଅଡ଼ୁଆ ହେଲାଣି। ମଣିଷ ଜୀବନରେ କ'ଣଟା ଅଛି? ବାଙ୍ଗାଲୋର ଟୁ ଓଡ଼ିଶା ଭାଇ 1300-1500 କିଲୋମିଟର ଭଳିଆ ହେବ। ସୋ ଆଉ କ'ଣ କହିବି? ପୁଣି ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ପୁଣି ଗୋଟେ ନୂଆ ସେସନ୍ରେ ଦେଖା। ସେତେବେଳେ ଆପଣଙ୍କ ଭାଇଙ୍କୁ ବିଦାୟ ଦିଅନ୍ତୁ। ମୁଁ ଆପଣ ଚିଙ୍କୁରିକୁ, ସେଇ ଚିଙ୍କୁରିକୁ ଏକ୍ସପ୍ରେସ୍ ପୁଣି ଗୋଟେ ଥର ନୂଆ ବ୍ଲଗ୍ରେ ଦେଖା ହେବା। ସେତେବେଳେ ବିଦାୟ ଦେଇକି ମୋତେ ସ୍ୱାଗତ କରନ୍ତୁ। ରହିଲି, tata, bye bye, love you all, Jay Jagannath.